ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ସ୍ୱପ୍ନା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ତ ଆଜି ଆମେ ଗୋଟେ ନୂଆ ରେସିପି ବନେଇବା, ସେଇଟା ହେଉଛି ମୁଗର ଚକୁଳି ବା ମୁଗ ପିଠା। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ଏଇଠି ମୁଁ ଦେଖାଉଛି ଆପଣଙ୍କୁ କେତେ ସୁନ୍ଦର ହେଇଛି ମୁଗ ପିଠା। ତ ଚାଲନ୍ତୁ ଏଇଟା କେମିତି ବନେଇଲି ଆପଣଙ୍କ ସହିତ ରେସିପି ପୁରା ସେୟାର କରିବି, ପୁରା ଭିଡ଼ିଓ ଦେଖନ୍ତୁ। ଏଇଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି ମୁଁ। ରାତିରେ ମୁଁ ମୁଗ ବତୁରେଇକି ରଖିଦେଇଥିଲି। ମୁଗ 3-4 ଘଣ୍ଟା ବତୁରେଇକି ରଖିଦେବେ। ତ ଏଇଠି ମୁଗ ଆଉ ରସୁଣ ଗୋଟେ 4-5 ଖୋଳା ନେଇଯାଇଛି ଆଉ କଞ୍ଚା ଲଙ୍କା 3ଟା ନେଇଯାଇଛି। ଏବେ ଏଥିରେ ଅଳ୍ପ ଲୁଣ ଦେଇଦେବା। ତାପରେ ଆକୁ ଆମେ ଭଲସେ ଗ୍ରାଇଣ୍ଡର କରିକି ସ୍ମୁଥ୍ ପେଷ୍ଟ ତିଆରି କରିଦେବା। ତ ଏଇଠି ଫାଇନାଲି ରେଡ଼ି ହେଇଯାଇଛି ଆମର ସ୍ମୁଥ୍ ପେଷ୍ଟ ବା ବେଟର୍ ରେଡ଼ି ହେଇଯାଇଛି। ଏବେ ଆମେ ଗୋଟେ ବାଉଲକୁ ଆକୁ ବାହାର କରିଦେବା। ବାହାର କରିକି ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ମିକ୍ସ କରିଦେବା। ଭଲସେ ମିକ୍ସ କରିକି ଆମେ ଆକୁ ଚକୁଳି ବନେଇଦେବା। ତ ଚାଲନ୍ତୁ ଏବେ ଆମେ ଚକୁଳି ବନେଇବା। ଏଇଠି ମୁଁ ଗୋଟେ ତାୱା ନେଇଯାଇଛି। ତାୱା ଏବେ ଗରମ ହେଇଯାଇଛି। ଏଥିରେ ଅଳ୍ପ ତେଲ ଦେଇଦେଇଛି। ତେଲ ଦେଇକି ଆମେ ମିକ୍ସ କରିଥିବା ବା ବନେଇଥିବା ବେଟର୍ ପକାଇଦେବା। ପକାଇକି ଏଇଠି ମୁଁ ଗୋଟେ ତାଟିଆ ସାହାଯ୍ୟରେ ଆକୁ ଭଲସେ ଗୋଲ କରିଦେଉଛି। ତ ଗୋଲ କଲା ପରେ ତା ସାଇଡ଼୍ରେ ଅଳ୍ପ ଅଳ୍ପ ତେଲ ଦେଇଦେବା କ୍ରିସ୍ପି ହେବା ପାଇଁ। ତେଲ ପକାଇ ସାରିଲା ପରେ ଆକୁ ଆମେ ଦୁଇ ସାଇଡ଼୍ ଭଲ ଭାବରେ ଓଲଟେଇ ଦେବା। ଫାଇନାଲି ଏଇଠି ଆମର ମୁଗ ପିଠା ରେଡ଼ି ବା ମୁଗ ଚକୁଳି। ବହୁତ ହେଲ୍ଦି ଦେହ ପାଇଁ ଏଇ ପିଠା। ଆପଣ ସକାଳୁ ସକାଳୁ ବ୍ରେକଫାଷ୍ଟ ବନେଇ ପାରିବେ, ଟିଫିନରେ ବି ଦେଇପାରିବେ। ବହୁତ ଟେଷ୍ଟି, ଦେହ ପାଇଁ ବି ବହୁତ ଭଲ। ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓ ବହୁତ ପସନ୍ଦ ଆସିଥିବ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।